ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ମାଟି ଘର ଯୋଗାଇ ଦେବା ପାଇଁ ଏକ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏକଥା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀସ୍ଥିତ ସରକାରୀ କ୍ୱାର୍ଟର ପରିସରରେ ମାଟି ଘର କରିବା ପରେ ଏ ସମ୍ପର୍କରେ ମତ ରଖିଛନ୍ତି ବାଲେଶ୍ୱରର ସାଂସଦ। ଦର୍ଶକ ବନ୍ଧୁ, ଆପଣଙ୍କର ଟିଭି ସ୍କ୍ରିନ୍ରେ ରହିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ସେଇ ଘରଟି। ଦର୍ଶକ ବନ୍ଧୁ, ଏଇ ମାଟି ଘର ଯାହା ଏବେ ଚର୍ଚ୍ଚାରେ ରହିଛି, ଘର କାମ ପ୍ରାୟ ଶେଷ ଅବସ୍ଥାରେ ଅଛି। କବାଟ ଝରକାକୁ ଛାଡ଼ି ପ୍ରାୟ ସବୁ କାମ ସରିଯାଇଛି। ଘରେ ପାଇଖାନା ସହ ଗାଧୁଆ ଘର ବି ଅଛି। ବେଡରୁମ୍ ସହ ଗୋଟିଏ ବୈଠକ କୋଠରୀ ମଧ୍ୟ ରହିଛି। ଘରେ ବସିବା ଆଉ ଶୋଇବା ପାଇଁ ମାଟିର ପିଣ୍ଡା ନିର୍ମାଣ କରାଯାଇଛି। ଘରର କାନ୍ଥରେ ବିଭିନ୍ନ ଦେବାଦେବୀଙ୍କ ସହ ଗଛ ଲତା ଯୋଗମୁଦ୍ରାରେ ରହିଥିବା ଅନେକ ଚିତ୍ର ଅଙ୍କାଯାଇଛି। ମାଟି ଘର ପାଇଁ ହରିୟାଣାରୁ ଆବଶ୍ୟକୀୟ ସାମଗ୍ରୀ ଅଣାଯାଇଛି। ମାଟି, ଗୋବର, ଗୋମୂତ୍ର, ନିମପତ୍ର, ବାଲିର ବ୍ୟବହାରରେ ଏହି ଘର ତିଆରି ହୋଇଛି। ଘରର ଛପର ପାଇଁ ବାଉଁଶ, କାଠ, ନଡ଼ା ବ୍ୟବହାର କରାଯାଇଛି। ଏହା ପରିବେଶ ଅନୁକୂଳ ଘର ବୋଲି କୁହାଯାଉଛି। ସାଂସଦଙ୍କୁ ଭେଟିବା ପାଇଁ ବିଭିନ୍ନ ସ୍ଥାନରେ ବହୁ ଲୋକ ଆସୁଥିବାରୁ ସରକାରୀ କ୍ୱାର୍ଟରରେ ରହିବାର ଅସୁବିଧା ହେଉଥିଲା। ସେଥିପାଇଁ ସେ ସେହି କ୍ୱାର୍ଟରର ପରିସରରେ ଏକ ଘର ନିର୍ମାଣ କରିବା ପାଇଁ ଇଚ୍ଛା କରିଥିଲେ। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ନୂଆ କୋଠା ଘର କରିବା ସମୟ ସାପେକ୍ଷ ହୋଇଥିବାରୁ ସେ ରହୁଥିବା ସରକାରୀ କ୍ୱାର୍ଟର ପରିସରରେ ମାଟି ଘର ନିର୍ମାଣ କରାଯାଇଛି। ହିମାଚଳ ପ୍ରଦେଶର ଜଣେ ବ୍ୟକ୍ତି ଏହି ଘର ତିଆରି କରିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଏହି ନୂଆ ଘରକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ଘରକୁ ନେଇ ଯେତେବେଳେ ଚର୍ଚ୍ଚା ବଢ଼ିଲା ସୋସିଆଲ ମିଡ଼ିଆରେ, ବହୁ ଲୋକ ଆପଣଙ୍କ ଘର ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏ ଘର ସମ୍ପର୍କରେ। ତ ମାଟି ଘରେ ତ ଓଡ଼ିଶାରେ ଅନେକ ଆମେ ଜାଣିଛେ, ବର୍ଷ ବର୍ଷ ଧରି ଲୋକ ମାଟି ଘରେ ରହୁଥିଲେ, ଏବେ ବି ମାଟି ଘରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପକ୍କା ଘର ଲୋକଙ୍କୁ ଯୋଗାଇ ଦିଆଯାଉଛି। ମୁଁ ଆଜି ଆପଣଙ୍କର ଷ୍ଟେଟମେଣ୍ଟ ଦେଖୁଥିଲି, ଯେଉଁଥିରେ ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ମାଟି ଘର ଦେବା ପାଇଁ ଚିନ୍ତା କରାଯାଉ। ମାଟି ଘର ତ ଭାଙ୍ଗି ଯାଉଛି ପାଣି ପବନରେ, ବାତ୍ୟାରେ, ସେଥିପାଇଁ କୋଠା ଘର ପାଇଁ ଲୋକ ଦାବି କରୁଛନ୍ତି। ଆପଣ ସେତେବେଳେ ମାଟି ଘର କଥା କାହିଁ କହୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ନା, ଦିଆଯାଉ ବୋଲି ମୁଁ କହିନି। ମୁଁ କହିଲି ଏ ବିଷୟରେ ବିଚାର କରାଯାଇପାରେ। ଏ ଘରଟା ଶସ୍ତା ତିଆରି ହେଉଛି। କାଲି ଗୋଟେ ଦେଖିଲି ଗୋଟେ ସୋସିଆଲ ମିଡ଼ିଆରେ, କେଉଁଠି 18,000 ଟଙ୍କାରେ ଘର ଗୋଟେ ରୁମ୍ ହେଇପାରୁଛି। ତେଣୁ ଏ ବିଷୟରେ ବିଚାର କଲେ ହୁଏତ ବଡ଼ ଘର ଦିଆଯିବା ବିଷୟରେ ଚିନ୍ତା କରାଯାଇ ପାରନ୍ତା। ସେ ବିଷୟରେ କିଛି ଗୋଟେ ଫାଇନାଲ୍ କଥା ତ ମୁଁ କହିପାରିବିନି। ଏ ବିଷୟଟାକୁ ଗବେଷଣା କରାଯାଇପାରେ।
ତ କୋଠା ଘର ଓଡ଼ିଶା ପାଇଁ ନିହାତି ଜରୁରୀ କି ନୁହେଁ? ଯେତେବେଳେ ପାଣି, ପବନ, ବାତ୍ୟା ସବୁବେଳେ ଆମକୁ ଲାଗିଛି, ବନ୍ୟା ହେଉଛି, ଘର ଭାଙ୍ଗି ଯାଉଛି, ଲୋକ ତ ମାଟି ଘରେ ରହୁଛନ୍ତି। ତାହେଲେ ଯେଉଁମାନେ ମାଟି ଘରେ ରହୁଛନ୍ତି ସେମାନେ କ'ଣ ଭାଗ୍ୟବାନ ବୋଲି ଆମେ କହିବା?
ନାଇଁ, ସେପରି କଥା ମୁଁ ମୋଟେ କହିନି। ମାଟି ଘରେ ରହିଲେ ଭାଗ୍ୟବାନ, ପକ୍କା ଘରେ ରହିଲେ ଭାଗ୍ୟହୀନ, ଏ କଥା କିଏ କହିଲା? ଆପଣ କଥାଟାକୁ ଅନର୍ଥ କରିବାର କିଛି କାରଣ ନାହିଁ। ମୂଳ କଥା ଥିଲା ଯେ ମାଟି ଘର ଶସ୍ତା, ଇକୋ ଫ୍ରେଣ୍ଡଲି। ଏଟା ଠିକ୍ ଯେ ବର୍ଷା, ପାଣି, ବାତ୍ୟାକୁ ସାମ୍ନା କରିବା ପାଇଁ ପକ୍କା ଘରର କ୍ଷମତା ଅଧିକ। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଅଞ୍ଚଳରେ ବହୁତ ବେଶୀ ଏସବୁର ସମ୍ଭାବନା ନାହିଁ, ସେ ଅଞ୍ଚଳରେ ମାଟି ଘରକୁ ଗୋଟେ ପରୀକ୍ଷାମୂଳକ ଭାବରେ ନିଆଯାଇପାରେ। ଦ୍ୱିତୀୟ କଥା ହେଲା, ମାଟି ଘରକୁ ବି ଶକ୍ତ କରି କରାଯାଇପାରିବ ଏବଂ ମାଟି ଘରକୁ ବାହାର ଅଂଶକୁ ରେନପ୍ରୁଫ୍ କରିବା ପାଇଁ ଏପରି କିଛି ଟେକ୍ନୋଲୋଜି ଅଛି, କିଛି ଅଏଲ୍ ଟ୍ରିଟମେଣ୍ଟ ଅଛି କିମ୍ବା ଚୂନ ଇତ୍ୟାଦି ଦେଇକରି ତାକୁ କରାଯାଇପାରିବ।
ସେ ତ ଷଡ଼ଙ୍ଗୀ, ଯେଉଁମାନଙ୍କର କୋଠା ଘର ଅଛି, ମାଟି ଘରଟି ତାଙ୍କ ପାଇଁ ଗୋଟିଏ ଆଡ଼ିସନାଲ ହେଲ୍ପ ହେଇପାରେ। କିନ୍ତୁ ସମସ୍ତେ ମାଟି ଘରେ ରହିପାରିବେ କି, ଯେଉଁ ଟେକ୍ନୋଲୋଜିର କଥା ଆପଣ କହୁଛନ୍ତି?
ଯେଉଁମାନଙ୍କର କୋଠା ଘର ଅଛି, ମୁଁ ସେମାନଙ୍କୁ ମାଟି ଘର କରିକି ଅଧିକା ଲୋଡ଼ ନେବା ପାଇଁ କହିନି, ବା କିଏ କରିବ ନ କରିବ ସେଟା ତା ଇଚ୍ଛାର କଥା। ମୁଁ କହିଲି ଯେ ମାଟି ଘରର ଗୋଟେ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା ଅଛି, ଯେଉଁଟା ସଷ୍ଟେନେବଲ୍। ସେ ଘର ଭାଙ୍ଗିଗଲେ ଆଉ ଥରେ ସେଥିରେ ତିଆରି କରାଯାଇପାରିବ। ପକ୍କା ଘରେ ଭାଙ୍ଗିଗଲେ ସେଇ ର ମେଟେରିଆଲ ଆଉ ଥରେ ଘର କରିହେବନି। ମାଟି ଘରରେ ଅନେକ ଜୀବନ୍ତ ତତ୍ତ୍ୱ ଅଛି। ଯେମିତି ମାଟିର ଗୋଟେ ଜୈବ ତତ୍ତ୍ୱ ଅଛି ବୋଲି ମାଟିରୁ ଗଛ ହେଉଛି। ତେଣୁ ଯେଉଁମାନଙ୍କର ରୁଚି ହେବ ସେମାନେ କରିବେ। ଏଇଟା ଗୋଟେ କରିବା ପାଇଁ ମୁଁ କାହାକୁ ଉପଦେଶ ଦେଉନି ବା ମୋ ବାଣୀ ଶୁଣିବା ପାଇଁ ଜଗତ ପାଗଳ ହେଇକି ବସିନି।
ସେ ତ ଷଡ଼ଙ୍ଗୀ, ଆପଣଙ୍କର ଏଇ ଯେଉଁ ଦିଲ୍ଲୀର ଗୋଟେ ସହର ଯେଉଁଠି କୋଠା ବାଡ଼ି ସବୁ କିଛି ରହିଛି, ତା ଭିତରେ ମାଟି ଘରର ଆବଶ୍ୟକତାକୁ ଆପଣ କାହିଁ ଫିଲ୍ କଲେ? ଆପଣ କ'ଣ ଚାହିଁଥିଲେ ସରକାର ଆପଣଙ୍କ ପାଇଁ ଏକ୍ସଟେନସନରେ ଗୋଟେ କୋଠା ଘର କରିପାରିନଥାନ୍ତେ?
ନାଇଁ, ସରକାର କରିଥାନ୍ତେ ଯେ ସେଥିରେ ମୋତେ ଡେରି ହେଇଥାନ୍ତା, ବିଭାଗୀୟ ଅନୁମତି ଆଣିବା, ଏ କରିବା ସେ କରିବା, ସବୁ କାମ ହେଇଥାନ୍ତା, ହୁଏତ ସରକାର କରିଥାନ୍ତେ। କିନ୍ତୁ ମୋର ଅତିଥି ଆସୁଥିଲେ, ଘର ଅଧିକ ଦରକାର ହେଉଥିଲା, ମୋ ପାଖରେ ଗୋଟିଏ ରୁମ୍ କେବଳ ବଳୁଥିଲା, ଯେହେତୁ ଛୋଟ କ୍ୱାର୍ଟର। ତେଣୁ ମୁଁ ବିଚାର କଲି କି ଅଳ୍ପ ସମୟରେ ମାଟି ଘରଟା ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଇଏ କଲି।
ସେ ତ ଷଡ଼ଙ୍ଗୀ, ଆପଣଙ୍କ ଗାଁର ଘର
ଦ୍ୱିତୀୟ କଥା ହେଲା, ମୁଁ ତ ଏଠି ଗାଁର ଘର ଆମର ବହୁତ ପୁରୁଣା, କିନ୍ତୁ ଏଇ ଯେଉଁ ଘରଟା ହେଇଛି ଏଇଟା ଗାଁ ଘରଠାରୁ ଟିକେ ଛୋଟ ଏବଂ ଟିକେ ଉନ୍ନତ, ମାନେ ନୂଆ ଟେକ୍ନୋଲୋଜି କିଛି ଏଥିରେ ଆପ୍ଲାଏ କରାଯାଇଛି, ଯେଉଁଥିପାଇଁ କି ଏ ଘର ଆଉ ଟିକେ ଉନ୍ନତ, ଆଉ ଟିକେ ସଷ୍ଟେନେବଲ୍।
କ'ଣ କ'ଣ ନୂଆ ଟେକ୍ନୋଲୋଜି ଆପଣ ଏ ଘରେ ପ୍ରୟୋଗ କରିଛନ୍ତି?
ଯେମିତି ଏ ଘରେ ଗହମର କୁଟା ଦିଆହେଇଛି, ଯେମିତି ଏ ଘରେ ଗୋବର ଦିଆହେଇଛି, ନିମପତ୍ର ରସ ଦିଆହେଇଛି, ଗୁଡ଼ ଦିଆହେଇଛି, କିଛି କିଛି ବାଲି ଦିଆହେଇଛି, ଆଉ ବାଥରୁମ୍ ଇତ୍ୟାଦିରେ ଗୋଟେ ଉଚ୍ଚତା ପର୍ଯ୍ୟନ୍ତ ଚୂନ ଦିଆଯାଇଛି। ଆଉ
ଏ ଘରେ କ'ଣ ବର୍ଷା ୱାଟର ପ୍ରୁଫ୍ ବୋଲି ଆମେ କହିପାରିବା?
ଏସବୁ ଦୃଷ୍ଟିକୋଣରୁ ଏ ଘର ଟିକେ ଉନ୍ନତ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଉଇ ବା ବର୍ଷା ପାଣି ପବନକୁ ଇଏ ଅଟକେଇ ପାରିବ କି?
ଏଇ ଘର ଏଇ ଘରର ଶୁଣନ୍ତୁ, ହଁ, ଆମର ଏଇ ଘର ତ ଗାଁର ଘର, କୋଲାପ୍ସ କରିବା ଅବସ୍ଥାରେ ହେଲାଣି, ତାପରେ ବି ଅଛି ବର୍ଷା ପାଣି ପବନକୁ ସହିକିରି। କିନ୍ତୁ ସେଠି ଆମେ ଚାଳ ଛପର କରିନୁ, ସେଠି ତା ଉପରେ ଗୋଟେ ଫାଇବର ଦେଇଛୁ, କାରଣ ସେଠି ଚାଳ ମାଙ୍କଡ଼ ଫାଙ୍କଡ଼ ରଖିବେନି। ତାପରେ ଆଜିକାଲି କୁଟାର ଷ୍ଟ୍ରେଙ୍ଗଥ ବହୁତ କମିଗଲାଣି। ଆଗରୁ କୁଟା 10 ବର୍ଷ ଯାଉଥିଲା ମୋ ପିଲାଦିନେ, ଏବେ 3-4 ମାସରେ କୁଟା ଖତମ। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଆମେ ତା ଉପରେ ଗୋଟେ ଫାଇବର ସିଟ୍ ପକେଇଛୁ, ମାଟି ଦେଇକିରି ବାଉଁଶ ଉପରେ ମାଟି, ତାପରେ ଫାଇବର ଦିଆଯାଇଛି। ଆଉ ଦ୍ୱିତୀୟ କଥା ହେଲା କାନ୍ଥର ଶକ୍ତି ଦୃଷ୍ଟିରୁ ସେ ମଧ୍ୟ ଆକୁ ସବୁ ସାମ୍ନା କରିପାରିବ, କିନ୍ତୁ ବର୍ଷା ପାଣି ପଡ଼ିଲେ ମାଟିଟା ଧୋଇଯିବ। ସେଥିପାଇଁ ତାର କିଛି କିଛି ଅଂଶକୁ ଆମେ ଲିମସିଡ୍ ଅଏଲରେ କଭର କରୁଛୁ। ବାକି ବର୍ଷା ହେଲା ପରେ ପୁଣି ଦେଖିଲା ପରେ ଆମେ ଆଉ ଚିନ୍ତା କରିବୁ। ଆଉ ବାହାର ଅଂଶଟା ଟିକେ ଏଫେକ୍ଟ ହେଇପାରେ, ସ୍ୱାଭାବିକ।
ତ ଦିଲ୍ଲୀରେ ଏମିତି ଗୋଟେ ମାଟିର ଘର କଲେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଆମ ଦର୍ଶକମାନଙ୍କ ଭିତରେ ନିଶ୍ଚିତ ଉତ୍କଣ୍ଠା ଆସୁଥିବ। କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେବ ଏମିତିଆ ଘରଟିଏ କଲେ ମାଟିର?
ନାଇଁ, ଏମିତିଆ ଘର ମୋତେ ଯାହା ସେମାନେ କହିଛନ୍ତି ଯେଉଁ ହିସାବ ଯେ ପକ୍କା ଘରରେ ଯାହା ଖର୍ଚ୍ଚ ହେଉଛି ଦିଲ୍ଲୀରେ ତାର 30% କମ୍ ହେବ, ଗ୍ରାମାଞ୍ଚଳରେ ହେଲେ 50% କମ୍ରେ ହେବ। କାହିଁକି ଗ୍ରାମାଞ୍ଚଳରେ ସବୁ ର ମେଟେରିଆଲ ମାଗଣାରେ ମିଳିବ, ମାଟି, ବାଉଁଶ, ଗୋବର ସବୁ ଫ୍ରିରେ ମିଳିବ, ସେଠି ଏଗୁଡ଼ା ସବୁ କିଣିବାକୁ ପଡ଼ିବ।
ହଁ, 50% କମ୍ରେ ହେଇପାରିବ। ସେ ତ ଷଡ଼ଙ୍ଗୀ, ଆପଣଙ୍କ ଗାଁ ଘର ଆପଣ ମନ୍ତ୍ରୀ ହେବା ପୂର୍ବରୁ ବହୁତ ଚର୍ଚ୍ଚାରେ ଥିଲା, ସୋସିଆଲ ମିଡ଼ିଆରେ ବହୁତ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଥିଲେ ଏବଂ ଏକଥା ଦିଲ୍ଲୀ ଦରବାରରେ ମଧ୍ୟ ଆଲୋଚନା ହେଉଥିଲା। ତ ଆପଣ କ'ଣ ଇଚ୍ଛାକୃତ ଭାବରେ ଏ ଘରଟିକୁ ମାଟି ଘରରୁ କୋଠା ଘରରେ ପରିଣତ କରୁନାହାନ୍ତି ନା ପ୍ରକୃତରେ ଆଉ କିଛି ସମସ୍ୟା ଅଛି ଆପଣଙ୍କ ପାଇଁ?
ନା, ସମସ୍ୟା ନାହିଁ ଯେ ମୁଁ ୟାକୁ ମାନେ ତିଆରି କରିବି, କିନ୍ତୁ ମୁଁ ମାଟି ଘର କରିବି କି ପକ୍କା ଘର କରିବି ସେ ବିଷୟରେ ଟିକେ ଦ୍ୱନ୍ଦ୍ୱରେ ଅଛି। ମାନେ ଏଇପରି ଷ୍ଟାଇଲରେ ଘର କରିବି କି କୋଠା ଘର କରିବି, ମୁଁ ଟିକେ ମନ ପ୍ରସ୍ତୁତ କରିନି। ତାପରେ ସେଥିପାଇଁ ଟିକେ ଅନ୍ୟାନ୍ୟ ଅସୁବିଧା ଅଛି, ମୁଁ ତ କରିବି ଆଉ।
ତ ଆପଣଙ୍କ ଘରରେ ବର୍ତ୍ତମାନ କିଛି ପରିବର୍ତ୍ତନ ଆସିଛି ନା ପୁରୁଣା ଦିନରେ ଆମେ ଯେଉଁ ଫଟୋ ଦେଖୁଥିଲୁ ସେଇ ଫଟୋ ଅଛି ଆଜି ବି? ଗାଁ ଘର କଥା ମୁଁ କହୁଛି।
ପରିବର୍ତ୍ତନ ସେମିତି କିଛି ଆସିନି। ଏ ଘରଟାକୁ ଆଉ ପରିବର୍ତ୍ତନ କରିହେବନି, ଏଟାକୁ ଭାଙ୍ଗିକିରି ନୂଆ ଘର କରିବାକୁ ପଡ଼ିବ। ଏଟା ବହୁତ 100 ବର୍ଷ ପାଖାପାଖି ଘର ହେଇଗଲାଣି।
ତ ସେ ତ ଷଡ଼ଙ୍ଗୀ, ଦିଲ୍ଲୀର ଏ ଘରେ ଆପଣ ରହିବେ ନା ଯେଉଁ ରୁମ୍ଟି ସରକାରଙ୍କ କ୍ୱାର୍ଟର ଅଛି ସେଇ କ୍ୱାର୍ଟର ରହିବେ ନା ଏଇଟାକୁ ସବୁଦିନ ଆପଣ ଏଇ ଘର ଭିତରେ ବ୍ୟବହାର କରିବେ, ଏ ମାଟି ଘରଟିକୁ ଯାହା ଆମେ ଦେଖୁଛୁ?
ଏବେ ମୁଁ ତ ଦିଲ୍ଲୀରେ ଅଳ୍ପ ସମୟ ରହେ, ପାର୍ଲାମେଣ୍ଟ ସମୟ, ସେଇ ସମୟରେ ଗଲେ ଗୋଟେ ରୁମ୍ରେ ମୁଁ ରହିବି, ବାକି ରୁମ୍ଟା ଗେଷ୍ଟମାନଙ୍କ ପାଇଁ ବ୍ୟବହାର ହେବ।
ତ ମୋର ଲାଷ୍ଟ ହଁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଏହାକୁ ଆମ ଗାଁ ଗଣ୍ଡାରେ ବା ଭୁବନେଶ୍ୱର ଭଳି ସହରରେ ଏଭଳି ଏକ୍ସପେରିମେଣ୍ଟ କରାଯାଇ ପାରିବ କି?
ଦୁଇଟା ରୁମ୍ ହେଇଛି।
ଏ ଘର ସଷ୍ଟେନେବଲ୍ ହେବ କି? ଆର କିଛି ଗ୍ୟାରେଣ୍ଟି ଆପଣଙ୍କୁ ମିଳିଛି କି?
ଦେଖନ୍ତୁ, ଯଦି ଆମର ଏଇ ମାଟି ଘର ଅଯତ୍ନ ବର୍ଦ୍ଧିତ ମାଟି ଘର ରଟକି ହେଇଥିଲା, ସିଏ ଯଦି ଏତେ ଲମ୍ବା ସମୟ ରହିପାରୁଛି, ମାଟି ଘର ବହୁତ ଅଛି, ମାଟିର ପ୍ରାସାଦ ବି, ରାଜପ୍ରାସାଦ ବି ଅଛି। ଆଉ ଆଜିକାଲି ବିଭିନ୍ନ ପ୍ରକାରର ମୁଁ ସବୁ ଦେଖୁଛି ସୋସିଆଲ ମିଡ଼ିଆରେ, ମାଟି ଘର, ମାଟିର ର ମେଟେରିଆଲ, ମାଟିର ଇଟା ବିଭିନ୍ନ ଜାଗାରେ ହେଉଛି, ପୋଡ଼ା ନ ହେଇକି ବି ସୁନ୍ଦର ସୁନ୍ଦର ଇଟା ହେଉଛି। ସୁତରାଂ ମୋର ଆସ୍ଥା ଅଛି, ବିଶ୍ୱାସ ଅଛି ଯେ ଘର ସଷ୍ଟେନେବଲ୍ ହେଇପାରିବ ଏବଂ ଟିକେ ଆଧୁନିକ ଟେକ୍ନୋଲୋଜି ୟୁଜ୍ କଲେ ଏ ଘର ଦୀର୍ଘକାଳ ସ୍ଥାୟୀ ହେଇପାରିବ। ଆଉ ଶତାଧିକ ବର୍ଷ ଧରି ମାଟି ଘର ବି ଅଛି ଅନେକ ଜାଗାରେ।
ଶତାଧିକ ବର୍ଷ ଧରି ଅଛି ମାଟିର ଘର।
ତ ସେ ତ ହଁ ଶତାଧିକ ଘର ବର୍ଷ ଧରି
ଯେମିତି ବାଉଁଶ ଆମେ ଯେମିତି ବାଉଁଶଟାକୁ ଆମେ ସାଧାରଣତଃ ବ୍ୟବହାର କଲେ ଘୁଣ ଲାଗିଯାଏ, କିନ୍ତୁ ଆମର ଗାଁ ଗହଳିର ଲୋକମାନେ ଜାଣିଛନ୍ତି ଟେକ୍ନୋଲୋଜି ଯେ ପ୍ରବାହିତ ଜଳରେ ବାଉଁଶକୁ ଯଦି ମାସେ ଭସେଇ ଦେବେ, ସେ 100 ବର୍ଷରୁ ଅଧିକ ଯିବ, ବାଉଁଶ ଘୁଣ ଲାଗିବନି। ସେମିତି ଆଉ ଗୋଟେ ଯଦି ଲିମସିଡ୍ ଅଏଲ୍ରେ ତାକୁ ଟ୍ରିଟମେଣ୍ଟ କରାଯିବ, ଘୁଣ ଲାଗିବନି। ଏସବୁ ବିଭିନ୍ନ ଉପାୟ ଅଛି ଯାହାକୁ ପ୍ରୟୋଗ କଲେ ଆମେ ଦୀର୍ଘକାଳ ସ୍ଥାୟୀ ଘର ହେଇପାରିବ ମାଟି କମ୍ ଖର୍ଚ୍ଚରେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ପରାମର୍ଶ ଦେବେ କି ସରକାରଙ୍କୁ ଏ ଘର କ୍ଷେତ୍ରରେ ଏକ୍ସପେରିମେଣ୍ଟ କରିବା ପାଇଁ?
ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବି ଆଉ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିବି, ଏ ବିଷୟରେ ପ୍ରୟୋଗ କରାଯିବ କି ନାହିଁ ଚିନ୍ତା କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.